5Tର କାର୍ଯ୍ୟଦକ୍ଷତା କେତେ? 5Tର ସ୍ୱଚ୍ଛତା କେତେ? 5ଟିକୁ ନେଇ ସରକାର ତର୍ଜମା କରୁଛନ୍ତି ତ? କିଛି ଏଭଳି ଅଭିଯୋଗକୁ ନେଇ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ 5ଟିକୁ ନେଇ ହଟ୍ଟଗୋଳରୁ ଆରମ୍ଭ ହୋଇଥିଲା ଗୃହ। ଗୃହର ଶୂନ୍ୟ କାଳରେ 5T ଗୋଟିଏ ବିଭାଗ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଯଦି ସରକାରଙ୍କ ନଜରରେ ଏହା ଏକ ବିଭାଗ, ତେବେ ଏହାର କାର୍ଯ୍ୟଦକ୍ଷତା କ'ଣ? ଏହାର ସ୍ୱଚ୍ଛତାକୁ ନେଇ ଉତ୍ତରଦାୟୀ କିଏ? 5T ବିଭାଗ ଓ ଅନ୍ୟ ବିଭାଗର ସଚିବଙ୍କ ମଧ୍ୟରେ ସମନ୍ୱୟ କାହିଁକି ରହୁନାହିଁ? ପ୍ରଶ୍ନକାଳରେ ଏହାର ପ୍ରଶ୍ନର ଉତ୍ତର ରଖିବା ପାଇଁ ବିରୋଧୀ ବାଧ୍ୟ କରିଥିଲେ। ଉତ୍ତର ନ ମିଳିଲେ ହଟ୍ଟଗୋଳ ଜୋର ହେବ ବୋଲି ପ୍ରତିବାଦ ମଧ୍ୟ କରିଥିଲେ।
ଯୋଉଟା 5T କଥା ଗଲା, ନୂତନ ଗୋଟେ ନୂଆକିରି ଗୋଟେ ଡିପାର୍ଟମେଣ୍ଟ ଖୋଲିବା ଦରକାର। 5Tର ନୂତନ କିରି ଗୋଟେ ଡିପାର୍ଟମେଣ୍ଟ ଖୋଲିବା ଦରକାର, ଯାହାଦ୍ୱାରା କି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରିବ। ଏ ଚିଫ୍ ସେକ୍ରେଟାରୀ, ଏ ଡେଭଲପମେଣ୍ଟ ସେକ୍ରେଟାରୀ, ଏ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ଆଙ୍କର କର୍ତ୍ତବ୍ୟ କ'ଣ, 5Tଙ୍କ କର୍ତ୍ତବ୍ୟ କ'ଣ, ଏଇଟା ଗୋଟେ ତର୍ଜମା ହେବା ଦରକାର।
ତେବେ ଏହାକୁ କାଉଣ୍ଟର କରିଛି ଶାସକ ଦଳ ବିଜେଡି। 5T ଏକ ବିଭାଗ ନୁହେଁ, ଏହା ଏକ ଚିନ୍ତାଧାରା। ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ଏବଂ ବିଭାଗ ମଧ୍ୟରେ ଦୁର୍ନୀତି ରୋକିବାରେ ସଚେତନ ହୋଇଛି ଏହି ବିଭାଗ। 5T ସମସ୍ତ ବିଭାଗକୁ କ୍ରିୟାଶୀଳ ଓ ଉତ୍ତରଦାୟୀ କରୁଛି। ତେବେ ରାଜ୍ୟ ସରକାରଙ୍କ ଏହି ସ୍ୱଚ୍ଛତାକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଅନୈତିକ। ସେମାନେ ନିଜେ 5Tର କାର୍ଯ୍ୟ ଦେଖନ୍ତୁ, ଆପେ ଉତ୍ତର ପାଇଯିବେ।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି ତୃଣମୂଳ ସ୍ତରରେ। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଭୁବନେଶ୍ୱରରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।